ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କଳା ଓ ସଂସ୍କୃତି ଭରା ଆମ ଓଡ଼ିଶା, ଯେଉଁଠାରେ ଏମିତି କିଛି ସ୍ଥାନ ରହିଛି ଯାହାର ମନଲୋଭା ଦୃଶ୍ୟରେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକ ମଧ୍ୟ ମୁଗ୍ଧ ହୋଇଯାଆନ୍ତି। କିଛି ଲୋକ ତ ସେଇ ମନଲୋଭା ବାତାବରଣରେ ଏମିତି ହଜିଯାଆନ୍ତି ଯେ ଇଚ୍ଛା କରନ୍ତି ସବୁଦିନ ପାଇଁ ପ୍ରକୃତିର ବକ୍ଷରେ ଶୋଇଯିବାକୁ। ଆଉ ବେଳେବେଳେ ବ୍ୟସ୍ତ ବିବ୍ରତ ମନର କ୍ଳାନ୍ତ ଦୂର କରିବାକୁ ଆମେ ପ୍ରକୃତିର ସାହାଯ୍ୟ ଲୋଡ଼ିଥାଉ। ଝରଣାର ସେଇ କୁଳୁକୁଳୁ ନାଦ, ପକ୍ଷୀମାନଙ୍କର ସେଇ ଚିଁ ଚିଁ ଶବ୍ଦ ଆଉ ସବୁଜ ଗହନ ବୃକ୍ଷର ସେଇ ଆଢ଼ୁଆଳରେ ଅଶାନ୍ତ ମନର ସବୁ କ୍ଳାନ୍ତ ଦୂର ହୋଇଯାଇଥାଏ। ସେହିଭଳି ପ୍ରକୃତିର ଆଉ ଏକ ସୁନ୍ଦର ସୃଷ୍ଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ସ୍ଥିତ ମଣିନାଗ ପାହାଡ଼। ପର୍ବତର ଉଭୟ ପାଦଦେଶରେ ଓ ଶିଖର ଦେଶରେ ପୂଜା ପାଉଛନ୍ତି ମା ମଣିନାଗ। ସନ୍ଧ୍ୟା ହେଲେ ଏଠାରେ ସୂର୍ଯ୍ୟାସ୍ତ ଦେଖିବାକୁ ସ୍ଥାନୀୟ ତଥା ବାହାର ଲୋକଙ୍କର ଭିଡ଼ ଜମିଥାଏ। ବହୁତ ବାଇକ୍ ଆରୋହୀ ମଧ୍ୟ ମଣିନାଗ ପର୍ବତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ମଣିନାଗ ପର୍ବତ ଶିଖରରେ ସକାଳୁ ସୂର୍ଯ୍ୟୋଦୟର ଦୃଶ୍ୟ ମଧ୍ୟ ଖୁବ୍ ମନଲୋଭା। ଫଟୋଗ୍ରାଫି, ଭିଡିଓଗ୍ରାଫି ଓ ଅଙ୍କା ବଙ୍କା ରାସ୍ତା ସହ ପର୍ବତମାଳାର ନିଆରା ଦୃଶ୍ୟ ଦେଖିବାକୁ ଏଠାକୁ ବହୁତ ଲୋକଙ୍କର ସୁଅ ଛୁଟିଥାଏ। ଯଦି ଆପଣ ବି ଏହି ମନଲୋଭା ଦୃଶ୍ୟକୁ ମନଭରି ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଥରେ ବୁଲିଯାଆନ୍ତୁ ରଣପୁର ସ୍ଥିତ ମା ମଣିନାଗ ମନ୍ଦିରକୁ। Bureau report, Sunstar TV.
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।